ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ ଏବଂ ଆଜିର ଏ ବିଶେଷ ବାଇବଲ ଅଧ୍ୟୟନ ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ବାଇବଲ ଅଧ୍ୟୟନରେ ଯୋଗ ଦେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। Church of Christ Union Church Bhubaneswar ଆନୁକୂଲ୍ୟରେ ହେଉଥିବା ଏହି ଅନଲାଇନ୍ ବାଇବଲ ଅଧ୍ୟୟନ ଦ୍ୱାରା ଆମମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟରୁ ଅଧ୍ୟୟନ କରିବାର ସୁଯୋଗ ପାଉଅଛୁ। ଆମମାନେ ଯେଉଁ ପୁସ୍ତକକୁ ଅଧ୍ୟୟନ କରୁଅଛୁ, ତାହା ହେଉଛି ବାଇବଲର ଶେଷ ପୁସ୍ତକ, ପ୍ରକାଶିତ ପୁସ୍ତକ। ଆଉ ତାହାର 16 ଅଧ୍ୟାୟର ଅଧ୍ୟୟନରେ ଆମମାନେ ବର୍ତ୍ତମାନ ରହିଛୁ। ତେବେ ଆସୁ, ଆମମାନେ ଏ ଅଧ୍ୟୟନରେ ଆଗକୁ ବଢ଼ିବା ପୂର୍ବରୁ ପ୍ରାର୍ଥନା କରିବା ଏବଂ ନିଜ ନିଜକୁ ପ୍ରସ୍ତୁତ କରିବା। ସ୍ୱର୍ଗସ୍ଥ ପିତା, ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଆମେ ତୁମର ନିକଟକୁ ଆସୁଅଛୁ। ତୁମେ ଦୟାକରି ଆମମାନଙ୍କୁ ଏହି ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ବାକ୍ୟରୁ ଧ୍ୟାନ କରିବା ସମୟରେ ହେ ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଶିଖାଅ, ତୁମେ ଆମମାନଙ୍କୁ ବୁଝାଅ, କାରଣ ତୁମର ବାକ୍ୟର ମର୍ମ ମନୁଷ୍ୟ ନିଜ ଜ୍ଞାନରେ ବୁଝିବା ସମ୍ଭବପର ନୁହେଁ। ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଯେତେ ଭାଇ ଭଉଣୀମାନେ ନିଜ ନିଜ ଗୃହରେ ରହିକି, ବିଭିନ୍ନ ସ୍ଥାନର ଭାଇ ଭଉଣୀମାନେ ପ୍ରଭୁ ଏହି ବାଇବଲ ଅଧ୍ୟୟନରେ ସାମିଲ ଅଟନ୍ତି, ଅଂଶୀ ହେଇଛନ୍ତି ଏବଂ ୟୁଟ୍ୟୁବରେ ଯେଉଁମାନେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର, ସେମାନଙ୍କର ପରିବାର ସବୁକୁ ଆଶୀର୍ବାଦ କର, ସେମାନଙ୍କର କର୍ମକ୍ଷେତ୍ରରେ କିମ୍ବା ସେମାନଙ୍କର ପାଠପଢ଼ାରେ, ସେମାନଙ୍କର ସବୁକିଛିରେ ପ୍ରଭୁ ତୁମେ ଆଶୀର୍ବାଦ ଦେଇ ତୁମ ନାମକୁ ଉଚ୍ଚୀକୃତ କର। ଗୌରବ କେବଳ ତୁମର ହଉ। ଆଜିର ଅଧ୍ୟୟନରେ ତୁମେ ହିଁ ଉପସ୍ଥିତ ରହି ଆମମାନଙ୍କୁ କଥା କୁହ। ସମସ୍ତ ଭାର ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ବାଇବଲ ଅଧ୍ୟୟନ ପୂର୍ବରୁ ନିଜ ନିଜକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କର ଉପାସନା କରିବା।
ମେଘରଥରେ ମହାବିକ୍ରମେ ଆସୁଛନ୍ତି ସେ, ଯୀଶୁ ରାଜା ଆମ। ମେଘରଥରେ ମହାବିକ୍ରମେ ଆସୁଛନ୍ତି ସେ, ଯୀଶୁ ରାଜା ଆମ। ସୁଲଳିତ କଣ୍ଠେ କର ଜୟ ଗାନ, ଜୟ ଗାନ, ଜୟ ଗାନ। ମେଘରଥରେ ମହାବିକ୍ରମେ ଆସୁଛନ୍ତି ସେ, ଯୀଶୁ ରାଜା ଆମ। ହେବ ତୁରି ବାଦ୍ୟ, ସର୍ବେ ହେବେ ଠୁଳ, ନାମ ସେ ଡାକିବେ, ବିଚାର କରିବେ, ଭଲ ଠାରୁ ମନ୍ଦ ଅଲଗା କରିବେ। ଜୀବନ ପୁସ୍ତକେ ଥିବ କି ମୋ ନାମ, ମୋର ନାମ, ମୋର ନାମ? ମେଘରଥରେ ମହାବିକ୍ରମେ ଆସୁଛନ୍ତି ସେ, ଯୀଶୁ ରାଜା ଆମ।
ଆମମାନେ ଗତଥର ପଞ୍ଚମ ଦୂତ ଏବଂ ଷଷ୍ଠ ଦୂତ ସେମାନଙ୍କର ସୁବର୍ଣ୍ଣ ପାତ୍ରରୁ ଈଶ୍ୱରଙ୍କର କ୍ରୋଧ ଢାଳିବା ବିଷୟରେ ଆମମାନେ ଚିନ୍ତା କରିଥିଲୁ। ପଞ୍ଚମ ଦୂତ ପଶୁର ସିଂହାସନ ଉପରେ ଢାଳିଲେ, ତହିଁରେ ତାହାର ରାଜ୍ୟ ଅନ୍ଧକାରମୟ ହେଲା ଏବଂ ଷଷ୍ଠ ଦୂତ ଆପଣାର ପାତ୍ର ଫରାତ ମହାନଦୀରେ ଢାଳିଲେ, ତହିଁରେ ଫରାତ ମହାନଦୀ ଶୁଷ୍କ ହେଲା ଏବଂ ତାହା ଜାତିଗଣର ସୈନ୍ୟବାହିନୀର ଯାତ୍ରା ନିମନ୍ତେ ପଥରେ ପରିଣତ ହେଲା, ବାଟରେ ପରିଣତ ହେଲା। ଆଉ ତାପରେ ଆମମାନେ ଆଂଶିକ ଭାବରେ ମଧ୍ୟ ଚିନ୍ତା କରିଥିଲୁ ଯେ କି ପ୍ରକାର ଭାବରେ ଷଷ୍ଠ ଏବଂ ସପ୍ତମ ଏଇ ଯେଉଁ ପାତ୍ର ଢଳାଯିବା ମଧ୍ୟରେ ଏକ ମଧ୍ୟାନ୍ତର ରହିଛି, ଏକ ବିରତି ରହିଛି। ଆଉ ସେଇ ସମୟରେ ଏଇ ଯେଉଁ ଇଭିଲ୍ ଟ୍ରିନିଟି, ଅଶୁଚି ବା ମନ୍ଦ ତ୍ରିତ୍ୱର ମୁଖରୁ ତିନୋଟି ଅଶୁଚି ଆତ୍ମା ବାହାରି ସେମାନେ ପୃଥିବୀ ସାରା ଯାଇକି ଲୋକମାନଙ୍କୁ ପ୍ରବର୍ତ୍ତେଇବେ, ଗୋଟିଏ ଜାଗାରେ ଏକାଠି କରିବେ, ଶେଷ ଯୁଦ୍ଧର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବେ। ଏସବୁ ବିଷୟ ଆମମାନେ ଆଲୋଚନା କରିଥିଲୁ। ସପ୍ତମ ଦୂତ ଆପଣାର ସପ୍ତମ ପାତ୍ର ବା ଶେଷ ପାତ୍ର ସେ ଢାଳିବାକୁ ଯାଉଛନ୍ତି। ଆଉ ସେଇ ସମୟରେ କୁହାଯାଉଛି ସମାପ୍ତ ହେଲା। 17 ପଦରେ ଲେଖା ଅଛି, ପ୍ରକାଶିତ 16 ଅଧ୍ୟାୟ 17 ପଦ, ସପ୍ତମ ଦୂତ ଆପଣା ପାତ୍ର ଆକାଶରେ ଢାଳିଲେ, ତହୁଁ ମନ୍ଦିର ମଧ୍ୟରୁ ସିଂହାସନ ଠାରୁ ଏହି ଉଚ୍ଚ ସ୍ୱର ହେଲା, ସମାପ୍ତ ହେଲା। ଆମମାନେ ପ୍ରକାଶିତ ପୁସ୍ତକରେ ଯେଉଁ ତିନି ପର୍ଯ୍ୟାୟରେ ଦଣ୍ଡାଜ୍ଞା ଆସି ପହଞ୍ଚୁଛି, ସପ୍ତ ମୁଦ୍ରା, ସପ୍ତ ତୁରୀ ଏବଂ ସପ୍ତ ପିଆଲା ବା ସପ୍ତ ପାତ୍ର। ଆମମାନେ ବିଶେଷ କରିକି ଦେଖୁଛୁ ସପ୍ତମ ମୁଦ୍ରା ଭଙ୍ଗାଯିବା ସମୟରେ ଏବଂ ସପ୍ତମ ଦୂତ ତୁରୀ ବଜେଇବା ସମୟରେ ଏବଂ ଏଠାରେ ମଧ୍ୟ ସପ୍ତମ ଦୂତ ନିଜର ପାତ୍ର ଢାଳିବା ସମୟରେ ସେଇ ସମାନ ବିଷୟ ଘଟୁଅଛି। ତାହା ହେଉଛି କ'ଣ? ବିଦ୍ୟୁତ, ବଜ୍ରଧ୍ୱନି, ମହାଭୂମିକମ୍ପ, ବିଭିନ୍ନ ସ୍ୱର, ଏସବୁ ବିଷୟ ଘଟୁଅଛି ତିନୋଟି ଯାକ ସ୍ତରରେ। ଶେଷ ଦୂତ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି, ଶେଷ ମୁଦ୍ରା ଭାଙ୍ଗିବା ସମୟରେ, ମେଷ ଶାବକ ଯେତେବେଳେ ଶେଷ ମୁଦ୍ରା ଭାଙ୍ଗୁଛନ୍ତି ଏବଂ ସପ୍ତମ ଦୂତ ଯେତେବେଳେ ନିଜର ଶେଷ ତୁରୀ ଧ୍ୱନି କରୁଛନ୍ତି ଏବଂ ସପ୍ତମ ଦୂତ ଯେତେବେଳେ ନିଜର ଶେଷ ପାତ୍ରରୁ ଢାଳୁଛନ୍ତି, ସେହି ସମୟରେ ଏହି ଗୋଟିଏ ପ୍ରକାର ପ୍ରତିକ୍ରିୟା ଆମମାନେ ଘଟିବାର ଦେଖୁଅଛୁ। ଏଠାରେ କୁହାଯାଉଛି ମହାଭୂମିକମ୍ପ ହେଲା। 8 ପଦରେ, ସେତେବେଳେ ବିଦ୍ୟୁତ, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ଆଜି ପର୍ଯ୍ୟନ୍ତ ଯେତେ ଭୟଙ୍କର ଭୂମିକମ୍ପର କଥା ଆମମାନେ ଶୁଣିଛୁ, ସେ ସବୁ ଏକାଠି କଲେ ମଧ୍ୟ ଏଇ ଶେଷ ସମୟରେ ଯେଉଁ ଭୂମିକମ୍ପ ହେବ ତା ସାଙ୍ଗରେ ତାହା କିଛି ନୁହେଁ ବୋଲି କୁହାଯିବ ବା ତା ସମ୍ମୁଖରେ କିଛି ନୁହେଁ ବୋଲି କୁହାଯିବ। ମହା ଭୂମିକମ୍ପ, ଆଉ ତା ସାଙ୍ଗକୁ ମଧ୍ୟ ମହା ଶିଳା ପଡ଼ିବ ଆକାଶରୁ। ଏ ସମସ୍ତ ବିଷୟ ପୃଥିବୀ ଉପରେ ଘଟିବ, ଯାହାକି ଏଥିପୂର୍ବରୁ କେବେ ହେଇନଥିଲା। ସପ୍ତମୁଦ୍ରା, ସପ୍ତତୁରୀ ଏବଂ ସପ୍ତ ପିଆଲା ଦ୍ୱାରା ପରମେଶ୍ୱର ତାହାଙ୍କର କ୍ରୋଧକୁ ପୃଥିବୀ ଉପରେ ଢାଳୁଅଛନ୍ତି। ଏସବୁ ସେଇ ଶେଷ ସପ୍ତାହ ଆଡ଼କୁ କଢ଼େଇ ନେଉଛି। ପୃଥିବୀ ଇତିହାସର ଶେଷ 7ଟି ବର୍ଷରେ ଆମମାନେ ଦେଖୁଛୁ ଯେ ସପ୍ତମ ମୁଦ୍ରା ସପ୍ତମ ସାତଟି ଦୂତଙ୍କର ତୁରୀ ଆଡ଼କୁ କଢ଼େଇ ନେଉଛି, ସପ୍ତମ ତୁରୀ ସାତଟି ଦୂତଙ୍କର ପାତ୍ର ଆଡ଼କୁ କଢ଼େଇ ନେଉଛି। ଆଉ ଏସବୁ କୁଆଡ଼କୁ କଢ଼େଇ ନେଉଛି? ଶେଷ ସପ୍ତାହ, ଶେଷ କିଛିଟା ଦିନର ଘଟଣା ଆଡ଼କୁ କଢ଼େଇ ନେଉଛି। ଅନ୍ୟ ଭାବରେ କହିବାକୁ ଗଲେ, ପ୍ରଥମ ମୁଦ୍ରା ଯେତେବେଳେ ଏ ଘଟଣା ଗୁଡ଼ିକୁ ଆରମ୍ଭ କରୁଛି, ଏହି ଶେଷ ପିଆଲା ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରୁଛି। ତାହା ମାନେ ଏଠାରେ ଦେଖୁଅଛୁ। ସପ୍ତମ ମୁଦ୍ରା ଯେତେବେଳେ ଭଙ୍ଗାଗଲା, ସେତେବେଳେ ଲେଖାଯାଉଛି ଯେ ସ୍ୱର୍ଗରେ ନୀରବତା ଛାଇଲା। ଯେତେବେଳେ ସପ୍ତମ ଦୂତ ତୁରି ବଜେଇଲେ ଏବଂ ସପ୍ତମ ଦୂତ ନିଜର ପାତ୍ରରୁ ଢାଳିଲେ, ସେତେବେଳେ କିନ୍ତୁ ନୀରବତା ନୁହେଁ, ଭୟାନକ ସ୍ୱର, ଗ୍ରେଟ୍ ଭଏସେସ୍, ବିଭିନ୍ନ ସ୍ୱର ହେଲା। ଏଇ ମହାସ୍ୱର ଯେତେବେଳେ କି ସପ୍ତମ ଦୂତ ଢାଳୁଅଛନ୍ତି, ସିଂହାସନରୁ ଗୋଟିଏ ସ୍ୱର, ଉଚ୍ଚ ସ୍ୱର ହେଲା। 17 ପଦରେ ଲେଖାଯାଉଛି, ତହୁଁ ମନ୍ଦିର ମଧ୍ୟରୁ ସିଂହାସନ ଠାରୁ ଏହି ଉଚ୍ଚ ସ୍ୱର ହେଲା। କ'ଣ ସେ ଉଚ୍ଚସ୍ୱର କହିଲା? ଉଚ୍ଚସ୍ୱର କହିଲା, ସମାପ୍ତ ହେଲା, It is done. କ୍ରୁଶରେ ପ୍ରଭୁ ଯୀଶୁ ଏହି ପ୍ରକାର ସ୍ୱରକୁ ଉଚ୍ଚାରଣ କରିଥିଲେ ବା ଶବ୍ଦକୁ ଉଚ୍ଚାରଣ କରିଥିଲେ। ସେ କହିଲେ, ସମାପ୍ତ ହେଲା, It is finished. ତାଙ୍କୁ ଦିଆଯାଇଥିବା ପରିତ୍ରାଣର କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ଓ ସମାପ୍ତ କଲେ। କିନ୍ତୁ ଏଠି ମନ୍ଦିରରୁ ଯେଉଁ ସ୍ୱରଟା ଆସୁଛି, ସମାପ୍ତ ହେଲା, ଏହା ଈଶ୍ୱରଙ୍କର କ୍ରୋଧ ବା ଦଣ୍ଡାଜ୍ଞା ବା ବିଚାର ଯାହା ପୃଥିବୀ ଉପରେ ଢଳାଯାଉଛି, ତାହା ସମାପ୍ତ ହେଲା ବୋଲି କୁହାଯାଉଛି। ୟା ପରେ ଆଉ ଈଶ୍ୱରଙ୍କର କ୍ରୋଧର ବିଷୟ ମନୁଷ୍ୟ ଦେଖିବ ନାହିଁ, କାରଣ ଅନନ୍ତ କାଳ ମନୁଷ୍ୟ ଶାନ୍ତି ଓ ସୁଖରେ ଈଶ୍ୱରଙ୍କ ସହିତ ବାସ କରିବ। ଆଉ ଏଠାରେ ମଧ୍ୟ ଭୟଙ୍କର ଭୂମିକମ୍ପ ହେବାର କଥା ଲେଖାଯାଉଛି। ମହାଭୟଙ୍କର ଭୂମିକମ୍ପ, ଯାହା ମନୁଷ୍ୟ ସୃଷ୍ଟି ହେବା ଦିନଠାରୁ ଏପର୍ଯ୍ୟନ୍ତ କେବେ ଘଟି ନାହିଁ। ଆଉ ଏଇ ଭୂମିକମ୍ପଟି ପୃଥିବୀର ସମସ୍ତ ସ୍ଥାନକୁ ପ୍ରଭାବିତ କରିବ। ଯୁଗ ଯୁଗ ଧରି ମୁଣ୍ଡ ଟେକି ରହିଥିବା ପର୍ବତ ଗୁଡ଼ିକ ନିଶ୍ଚିହ୍ନ ହେଇଯିବେ, ସେମାନେ ପୋତି ହେଇଯିବେ। ଯୁଗ ଯୁଗ ଧରି ଗଭୀରତମ ସମୁଦ୍ର ଉଠି ଆସିବ, ସମତଳ ଭୂମିରେ ପରିଣତ ହେଇଯିବ। ମାନେ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ରେ, ଜିଓଗ୍ରାଫିରେ ପରିବର୍ତ୍ତନ ଆସିଯିବ, ସ୍ଥାନେ ସ୍ଥାନେ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ରୂପେ ଇସ୍ରାଏଲରେ, ବିଶେଷ କରିକି ଜେରୁସାଲାମରେ ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବ। କାରଣ ଜେରୁସାଲାମର ଜୈତୁନ ପର୍ବତ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯିବ, ଯେଉଁ ସମୟରେ କି ପ୍ରଭୁ ଯୀଶୁଙ୍କର ପାଦ ସେଠାରେ ପଡ଼ିବ। କିନ୍ତୁ ତା ପୂର୍ବରୁ ଏ ମହାଭୂମିକମ୍ପ ଦ୍ୱାରା ସପ୍ତମ ଦୂତ ନିଜର ପିଆଲା ଢାଳିବା ସମୟରେ ପୃଥିବୀର ସ୍ଥାନେ ସ୍ଥାନେ ଭୂମିକମ୍ପ ହେଇକି ଅଦ୍ଭୁତ ଘଟଣା ସବୁ ଘଟିଯିବ। ଅନେକ ଦ୍ୱୀପ ଗୁଡ଼ିକ ନିଶ୍ଚିହ୍ନ ହେଇଯିବ ଏବଂ ନୂଆ ଜାଗା ସବୁ ବାହାରି ଆସିବ, ଯେଉଁଟାକି ପୋତି ହେଇକି ରହିଥିଲା, ଲୁଚିକି ରହିଥିଲା। ମୃତ ସାଗର ତାହା ମଧ୍ୟ ଉପରକୁ ଉଠି ଆସିବ ଏବଂ ବିଶେଷ କରିକି ଜେରୁସାଲାମ ଉପରେ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ିବ। 18 ଅଧ୍ୟାୟରେ ଯେଉଁ ବିନାଶର କଥା କୁହାଯାଉଛି, ସେହି ସମସ୍ତ ବିନାଶ ଓ ଧ୍ୱଂସର ବିଷୟ ସବୁ ଏହି ମହାଭୂମିକମ୍ପ ଦ୍ୱାରା ସଂଗଠିତ ହେବ ବା ସାଧିତ ହେବ। ସେହି ସମୟରେ ମହାଶିଳାବୃଷ୍ଟି ହେବ। ଶିଳାବୃଷ୍ଟିର ବିଷୟ ଆମମାନେ ଦେଖୁ ଯେ ଯେତେବେଳେ ମିଶରରେ ଇସ୍ରାଏଲୀୟ ଲୋକମାନେ ବନ୍ଦୀ ଅବସ୍ଥାରେ ଥିଲେ, ସେମାନଙ୍କୁ ସେଠାରୁ ମୁକ୍ତ କରିବାର ନିମନ୍ତେ ପରମେଶ୍ୱର ଯେଉଁ 10ଟି ଦଣ୍ଡ ପଠେଇଲେ, ମିଶର ଦେଶ ଉପରକୁ ଆଣିଲେ, ସେଇଥିରେ ମଧ୍ୟରୁ ଗୋଟେ ଥିଲା ଶିଳାବୃଷ୍ଟିର ବିଷୟ। ଆଉ ଏଇ ପଥରଟି, ଆମେ ଯେଉଁ କୁଆ ପଥର ଦେଖୁଛୁ, ଏଇଟା ଛୋଟିଆ ଛୋଟିଆ, କିନ୍ତୁ ଏଇ ସମୟ ବେଳକୁ ଯେଉଁ ଶିଳାବୃଷ୍ଟି ହେବ, ଯେଉଁ କୁଆ ପଥର ପଡ଼ିବ, ସେଟା ବହୁତ ବଡ଼ ବଡ଼ ରହିବ। ଆଉ ମଣିଷର ମୁଣ୍ଡ ଉପରେ ପଡ଼ିଲେ, ଆକାଶରୁ ପଡ଼ୁଥିବା ଏଇ ଶିଳାବୃଷ୍ଟି ମଣିଷ ମୁଣ୍ଡ ଉପରେ ପଡ଼ିଲେ ମଣିଷ ସେଇଠି ଛତୁ ହେଇଯିବ, ଅନେକ ଲୋକ ମୃତ୍ୟୁବରଣ କରିବେ। ଏଇ ସପ୍ତମ ମାରି ବା କ୍ଲେଶ, ମହାକ୍ଲେଶ ବଡ଼ ଭୟାନକ ଅଟେ। ଏଇ ଶେଷ ମାରିଟି ବଡ଼ ଭୟାନକ ଅଟେ। ଇସ୍ରାଏଲୀୟ ଲୋକମାନଙ୍କୁ ପରମେଶ୍ୱର ଗୋଟେ ଆଦେଶ ଦେଇଥିଲେ ଯେ ଯେ ଈଶ୍ୱର ନିନ୍ଦା କରିବ, ତାକୁ ପଥର ପକେଇକି ପ୍ରାଣଦଣ୍ଡ ଦିଆଯିବ। ଏହି ସମୟରେ ସେଇ ପ୍ରକାର ଘଟଣା ହିଁ ଘଟୁଅଛି ଯେ ଲୋକମାନେ ଈଶ୍ୱର ନିନ୍ଦା କରିବେ। ଷଷ୍ଠ ଦୂତ ଆପଣାର ଆଉ ପାତ୍ରରୁ ଢାଳିବା ବେଳେ ଲୋକମାନେ ଈଶ୍ୱରଙ୍କର ନିନ୍ଦା କଲେ, ମନ ପରିବର୍ତ୍ତନ କଲେ ନାହିଁ ବୋଲି ଲେଖା ଅଛି। ଆଉ ସେଥିପାଇଁ ସେମାନେ ସେଇ ସମୁଚିତ ଦଣ୍ଡ ପାଉଅଛନ୍ତି। ମନୁଷ୍ୟମାନେ ସେମାନଙ୍କୁ ପଥର ପକେଇ ମାରିବେ ନାହିଁ, ପରମେଶ୍ୱର ସେ ଆଦେଶ ଦେବେ ଏବଂ ଆକାଶରୁ ବଡ଼ ବଡ଼ ପଥର ସବୁ ପଡ଼ିବ, କୁଆ ପଥର, ବଡ଼ ବଡ଼ ପଥର, ଆଉ ଲୋକମାନଙ୍କୁ ବିନାଶ କରିବ। କାରଣ ଲୋକମାନେ ଈଶ୍ୱରଙ୍କର ବିରୁଦ୍ଧରେ ନିନ୍ଦାର କଥା କହିଅଛନ୍ତି ଆଉ ସେମାନେ ସେଇ ପ୍ରକାର ଭାବରେ ପ୍ରାଣଦଣ୍ଡର ଯୋଗ୍ୟ ହେବେ। ଭାଇ ଭଉଣୀମାନେ, ଏ ମହାଭୂମିକମ୍ପ ଦ୍ୱାରା ଈଶ୍ୱରଙ୍କର କ୍ରୋଧ ଢଳାଯିବ ପୃଥିବୀ ଉପରେ। ଏଇଟା ଇତିହାସର ଶେଷ ସମୟର ସୂଚନା ଦିଏ। ୟା ପରେ ଏକ ନୂଆ ଇତିହାସ ଆରମ୍ଭ ହେବାକୁ ଯିବ, ଏକ ନୂଆ ସମୟ ଆରମ୍ଭ ହେବାକୁ ଯିବ। ଆଉ ସେଥିପାଇଁ ପରମେଶ୍ୱର ଶେଷ ଥର ପାଇଁ ତାଙ୍କର କାର୍ଯ୍ୟ ସବୁ, ବିଶେଷ କରିକି ତାଙ୍କର ବିଚାର ଆଉ ଦଣ୍ଡର ବିଷୟ ସବୁ ସେ ଆଣୁଅଛନ୍ତି। ଭାଇ ଭଉଣୀମାନେ, ଆମମାନେ ଗୋଟେ ବିଷୟ ଦେଖୁଛୁ ଯେ ସେଇ ସମୟରେ ଏଇ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ସବୁ, ଆକାଶ ଛୁଆଁ ଅଟ୍ଟାଳିକା ସବୁ, ଏସବୁ କେଡ଼େ ସହଜରେ ବିନଷ୍ଟ ହେଇଯିବ। ଭୂମିକମ୍ପ ହେଲେ ଘର ଦ୍ୱାର ସବୁ ଭାଙ୍ଗି ଭୁଷୁଡ଼ି ଯାଏ, ଅନେକ ଗୁଡ଼ାଏ ଘର ମାଟି ତଳକୁ ଚାଲିଯାଏ, ପୋତି ହେଇଯାଏ। ବିରାଟ ବଡ଼ ବଡ଼ ଘର ସବୁ ସେ ପ୍ରକାର ଅବସ୍ଥା ହେବ। ଗୋଟିଏ ଦିନରେ ବା ଗୋଟିଏ ଘଟଣାରେ ଲୋକମାନେ କେତେ କ୍ଷତିର ସମ୍ମୁଖୀନ ହେବେ, ତାକୁ କଳନା ମଧ୍ୟ କରାଯାଇ ପାରୁନାହିଁ। ଆଉ ଏହା ଆମମାନଙ୍କୁ ପ୍ରସ୍ତୁତ କରିବ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର ନିମନ୍ତେ। ଦୁଇଟି ଭୟଙ୍କର ଘଟଣା ଏହି ଅଧ୍ୟାୟରେ ଘଟିବାର କଥା ଲେଖାଯାଉଛି। ଗୋଟେ ହେଉଛି କ'ଣ? ତିନି ଥର ଏଇ 16 ଅଧ୍ୟାୟରେ କୁହାଯାଇଛି ଯେ ଲୋକମାନେ ଈଶ୍ୱରଙ୍କର ନିନ୍ଦା କରୁଥିବାର କଥା, ଈଶ୍ୱରଙ୍କୁ ଅଭିଶାପ ଦେବାର କଥା ଲେଖାଯାଉଛି 16 ପର୍ବର 9 ପଦରେ, 11 ପଦରେ, ମଧ୍ୟ 21 ପଦରେ। 9 ପଦରେ, ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ପୁଣି 11 ପଦରେ ଲେଖା ଅଛି, ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ, ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ପୁଣି 21 ପଦରେ ଲେଖା ଅଛି, ଆକାଶରୁ ମନୁଷ୍ୟମାନଙ୍କ ଉପରେ ମହାଶିଳାବୃଷ୍ଟି ହେଲା, ଶିଳାଗୁଡ଼ିକ ପ୍ରାୟ ଏକ ଏକ ମହଣ ଓଜନର। ଆଉ ଶିଳାବୃଷ୍ଟିର କ୍ଲେଶ ସକାଶୁ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କଲେ, କାରଣ ସେହି କ୍ଲେଶ ଅତି ଭୟଙ୍କର। ତିନି ଥର ଗୋଟିଏ କଥା ଲେଖାଯାଉଛି ଯେ ମନୁଷ୍ୟମାନେ ଈଶ୍ୱରଙ୍କର ନିନ୍ଦା କରୁଛନ୍ତି। ବିବେଚନା କରିବା ବଦଳରେ, ଅନୁତାପ କରିବା ବଦଳରେ, ନିଜକୁ ନମ୍ର କରିବା ବଦଳରେ ମନୁଷ୍ୟମାନେ କଠୋର ଚିତ୍ତ ହେଉଛନ୍ତି, ଶକ୍ତଗ୍ରୀବ ହେଉଛନ୍ତି। ପାପ, ଅବାଧ୍ୟତା ମନୁଷ୍ୟକୁ ଶକ୍ତଗ୍ରୀବ କରି ପକାଏ, ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ତାହାକୁ କଠିନ ଚିତ୍ତ କରି ପକାଏ। ଆଉ ତାର କଠିନତା, ତାର କଠୋର ଚିତ୍ତର ଅବସ୍ଥା ତାକୁ ବିଲକୁଲ ଉପକାର କରେ ନାହିଁ। ଏହା ଏଥିରୁ ଆମମାନେ ବୁଝିପାରୁଛୁ। ତିନି ଥର କୁହାଗଲା ମନୁଷ୍ୟମାନେ ଈଶ୍ୱର ନିନ୍ଦା କଲେ ଏବଂ ଥରେ କୁହାଯାଇଛି ଯେ ସେମାନେ ଧନ୍ୟ। କୋଉମାନେ ଧନ୍ୟ, କୋଉମାନଙ୍କୁ ଧନ୍ୟ ବୋଲିକି ଏଠାରେ କୁହାଯାଇଛି 15 ପଦରେ। ଆଉ ଆମମାନେ ଦେଖୁଛୁ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପତିତ ମନୁଷ୍ୟମାନେ ଯେତେବେଳେ ଶକ୍ତଗ୍ରୀବ ହୋଇକି ଈଶ୍ୱର ନିନ୍ଦା କରୁଥିବେ, ସେହି ସମୟରେ କିଛି ଲୋକ ଥିବେ ଯେଉଁମାନେ ପ୍ରଭୁଙ୍କର ଆଗମନର ଅପେକ୍ଷା କରୁଥିବେ ଏବଂ ନିଜ ନିଜ ପଥ ବିଷୟରେ, ନିଜ ନିଜର ଆଚରଣ ବିଷୟରେ, ନିଜ ନିଜର କଥା ବିଷୟରେ, ଚାଲିଚଳଣି ବିଷୟରେ, ନିଜର ସବୁକିଛି ବିଷୟରେ ସେମାନେ ସତର୍କ ଓ ଜାଗ୍ରତ ରହିବେ, ଆପଣା ଆପଣା ବସ୍ତ୍ର ରକ୍ଷା କରିବେ। ସେମାନେ ଧନ୍ୟ ବୋଲି ଏଠାରେ କୁହାଯାଇଛି। 15 ଅଧ୍ୟାୟ 3 ପଦରେ, 16 ଅଧ୍ୟାୟ 5 ଏବଂ 7 ପଦରେ ତିନି ଥର କୁହାଯାଇଛି ଯେ ପରମେଶ୍ୱର ନ୍ୟାୟବାନ ଓ ସତ୍ୟ ଅଟନ୍ତି। ସେ ସତ୍ୟ ଓ ନ୍ୟାୟବାନ ଅଟନ୍ତି, ନ୍ୟାୟ ବିଚାର କରନ୍ତି। ତାହାଙ୍କର ବିଚାର ସବୁ ନ୍ୟାଯ୍ୟ ଓ ସତ୍ୟ ବୋଲିକି ସ୍ୱୀକାର କରାଯାଇଛି। ଆଉ କେଉଁମାନେ ତାହା ସ୍ୱୀକାର କରୁଛନ୍ତି? ସ୍ୱର୍ଗର ଦୂତମାନେ ତାହା ସ୍ୱୀକାର କରୁଛନ୍ତି ଏବଂ ଯେଉଁ ଲୋକମାନେ ପୃଥିବୀର ମନୁଷ୍ୟମାନଙ୍କ ମଧ୍ୟରୁ ଯେଉଁମାନେ ଖ୍ରୀଷ୍ଟ ଏବଂ ତାହାଙ୍କର ସୁସମାଚାର ସକାଶେ ସାକ୍ଷମର ହେଇକି ସେମାନେ ସ୍ୱର୍ଗରେ ଉପସ୍ଥିତ ହେଇଛନ୍ତି। ସେ ମହାଜନତା ସେମାନେ ସ୍ୱୀକାର କରୁଅଛନ୍ତି ଆଉ କହୁଅଛନ୍ତି ତିନିଥର ଯେ ଈଶ୍ୱର ସତ୍ୟ ଆଉ ତାହାଙ୍କର କାର୍ଯ୍ୟ ସକଳ ସତ୍ୟ। ଯାହା ସବୁ ସେ ବିଚାର କରିଅଛନ୍ତି, ସେ ନ୍ୟାୟରେ କରିଅଛନ୍ତି, ଅନ୍ୟାୟ କରିନାହାନ୍ତି। ଏ କଥା ଏମାନେ ସ୍ୱୀକାର କରିବେ। ଧାର୍ମିକ ଆୟୁବ ମଧ୍ୟ ନିଜର ସମସ୍ତ କ୍ଲେଶ ସତ୍ତ୍ୱେ ସେ ଈଶ୍ୱର ନିନ୍ଦା କଲେ ନାହିଁ। ତାଙ୍କ ସ୍ତ୍ରୀ କହିଲେ, ତୁମେ ଈଶ୍ୱରଙ୍କୁ ଅଭିଶାପ ଦିଅ ଏବଂ ଈଶ୍ୱରଙ୍କୁ ପରିତ୍ୟାଗ କର। ମାତ୍ର ଆୟୁବ କ'ଣ କହିଲେ? ଆମମାନେ କ'ଣ ଈଶ୍ୱରଙ୍କ ଠାରୁ କେବଳ ମଙ୍ଗଳ ବିଷୟ ଗ୍ରହଣ କରିବା? ତାଙ୍କ ହାତରୁ ଅମଙ୍ଗଳ ଦିଆଗଲେ ତାହା କ'ଣ ଗ୍ରହଣ କରିବା ନାହିଁ? ତୁମେ ଗୋଟିଏ ମୂଢ଼ା ସ୍ତ୍ରୀ ପରି କ'ଣ କଥା କହୁଛ? ଏ ପ୍ରକାର କହିକି ଆୟୁବ ନିଜର ଓଷ୍ଠାଧରରେ ପାପ କଲେ ନାହିଁ। ଭାଇ ଭଉଣୀମାନେ, ଆୟୁବ ଜଣେ ଧାର୍ମିକ ବ୍ୟକ୍ତି, ଈଶ୍ୱର ପରାୟଣ ବ୍ୟକ୍ତି, ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଭୟ କରୁଥିଲେ, ଆଜ୍ଞାବହ ହେଉଥିଲେ। ତାଙ୍କ ଜୀବନରେ ଅନେକ କ୍ଲେଶ ଆସିଲା। ଆୟୁବଙ୍କ ଜୀବନରେ ଯେ ପ୍ରକାର କ୍ଲେଶ ସବୁ ଆସିଲା, ମୁଁ ଭାବୁନାହିଁ ପୃଥିବୀରେ ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ମନୁଷ୍ୟ ଜୀବନରେ ଏତେ ପ୍ରକାର କ୍ଲେଶ ଆସିଥିବାର ବିଷୟ ହୋଇପାରେ, ଥାଇପାରନ୍ତି, କିନ୍ତୁ ଏତେ ମାତ୍ରାରେ ନୁହନ୍ତି। କିନ୍ତୁ ଜଣେ ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକଙ୍କ ପ୍ରତି ଯେଉଁ ପ୍ରକାର କ୍ଲେଶ ଆସିଲା, କ୍ଷତି ଆସିଲା, ତାଙ୍କର 10 ପୁତ୍ର କନ୍ୟା ଗୋଟିଏ ଦିନରେ ମୃତ୍ୟୁବରଣ କଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲିଗଲା ଏବଂ ତାଙ୍କର ସମସ୍ତ ସମ୍ପତ୍ତି, ଜମି ବାଡ଼ି, ପଶୁପଲ ଯାହା କିଛି ଥିଲା ସବୁ ଲୋକମାନେ ଲୁଟି ନେଇଗଲେ, ଡକାୟତମାନେ ଲୁଟି ନେଇଗଲେ, ସମସ୍ତ ନଷ୍ଟ ହେଲା। ଅଳ୍ପ କିଛିଟା ଦିନ ମଧ୍ୟରେ ସର୍ବହରା ହେଇକି ନିଜର ପ୍ରାଣକୁ ହାତ ମୁଠାରେ ଧରି ଆୟୁବ ଅଛନ୍ତି। ଏପରିକି ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ତାହାଙ୍କୁ ପରିତ୍ୟାଗ କଲା, ରୋଗାକ୍ରାନ୍ତ ହେଇଗଲେ। ତଥାପି ଏସବୁ କଷ୍ଟ ମଧ୍ୟରେ ଆୟୁବ ଈଶ୍ୱର ନିନ୍ଦା କଲେ ନାହିଁ। ଭାଇ ଭଉଣୀମାନେ, ଶିଖିବାର ବିଷୟ ରହିଛି ଆମମାନଙ୍କୁ। ଟିକିଏ ମୁଣ୍ଡ ବଥା ହେଇଗଲେ କି ଟିକିଏ କ'ଣ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ କାହିଁକି ବୋଲି ପ୍ରଶ୍ନ କରିବାରେ ପଛେଇ ନଥାଉ। କିନ୍ତୁ ଆୟୁବଙ୍କୁ ଦେଖନ୍ତୁ ଏବଂ ଏଇମାନେ ଯେଉଁମାନେ କି ବିଜୟ ଲାଭ କରିଛନ୍ତି, ମେଷ ଶାବକଙ୍କର ସକାଶେ ନିଜର ପ୍ରାଣ ଦେଲେ ପଛେ, କିନ୍ତୁ ସତ୍ୟକୁ ଅସ୍ୱୀକାର କଲେ ନାହିଁ, ସେମାନେ ସ୍ୱୀକାର କଲେ। ସେମାନଙ୍କ ଠାରୁ ଶିଖିବା ଯେ ପରମେଶ୍ୱର ଯାହା କରନ୍ତି ତାହା ନ୍ୟାୟରେ କରନ୍ତି, ତାଙ୍କଠାରେ କୌଣସି ମୁଖାପେକ୍ଷା ନାହିଁ କିମ୍ବା ସେ ଅନ୍ୟାୟ କରନ୍ତି ନାହିଁ। ଏହା ମାନେ ଜାଣିବା ଦରକାର। କିନ୍ତୁ ଲୋକମାନେ, ସେ କାଳର ଲୋକମାନେ, ସେମାନେ ଈଶ୍ୱର ନିନ୍ଦା କରିଅଛନ୍ତି। ଏଠି ସେଇ ଲୋକମାନଙ୍କୁ ଧନ୍ୟ ବୋଲି କୁହାଯାଉଛି। ପ୍ରକାଶିତ ପୁସ୍ତକରେ 7 ଥର ଧନ୍ୟର କଥା ଲେଖା ଅଛି, ଆଉ ସେମାନଙ୍କ ମଧ୍ୟରୁ ଏଇଟା ହେଉଛି ଗୋଟିଏ। ଧନ୍ୟ ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ରକ୍ଷା କରନ୍ତି। ଅନ୍ଧାର ଆସିଗଲେ ଚୋରମାନେ ଘୁରି ବୁଲନ୍ତି ଘରମାନଙ୍କରୁ ଚୋରି କରିବା ପାଇଁ, ଲୁଟି ନେବାର ପାଇଁ। ଏହି ସମୟରେ ଏଠି କୁହାଯାଉଛି ଯେଉଁମାନେ ଆପଣାର ବସ୍ତ୍ରକୁ ରକ୍ଷା କରିବେ, ତାହେଲେ କ'ଣ ହେବ? ସେମାନେ ଉଲଙ୍ଗ ଦେଖାଯିବେ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ଦେଖ ଆମ୍ଭେ ଚୋର ପରି ଆସୁଅଛୁ। ଚୋର ଯେମିତି ଆସେ ଘରମାନଙ୍କରୁ, ପରିବାରମାନଙ୍କରୁ ବହୁମୂଲ୍ୟ ଦ୍ରବ୍ୟ ହରଣ କରି ନେବାର ନିମନ୍ତେ, ପ୍ରଭୁ ଯୀଶୁ ଆସୁଅଛନ୍ତି ମନୁଷ୍ୟମାନଙ୍କର ରାଜ୍ୟକୁ, କ୍ଷମତାକୁ, ଗୌରବକୁ ସେ ଅଧିକାର କରିବେ ଏବଂ ଈଶ୍ୱରଙ୍କୁ ତାହା ଦେବେ। ଯାହା ଈଶ୍ୱରଙ୍କର ତାହା ଆଜି ମନୁଷ୍ୟ ଛଡ଼େଇ ନେଇକି ବାହାଦୁରୀ ଦେଖାଉଛି, ସେ ସବୁକୁ ସେ ନେଇଯିବାର ନିମନ୍ତେ ଆସୁଅଛନ୍ତି। କାରଣ ରାଜ୍ୟ, ମହିମା, କର୍ତ୍ତାପଣ, ଗୌରବ ଯୁଗେ ଯୁଗେ କେବଳ ତାହାଙ୍କର ଅଟେ ଆଉ ତାହାଙ୍କର ହେଇକି ରହିବ। ଆଉ ଯେଉଁମାନେ ଜାଗ୍ରତ ରହିବେ, ଆପଣା ବସ୍ତ୍ର ରକ୍ଷା କରିବେ, ସେମାନେ ଧନ୍ୟ। ରୋମୀୟ ଶାସନ କାଳରେ ଯେଉଁ ସୈନିକ ନିଜର ଡ୍ୟୁଟିରେ ଖିଲାପ କରୁଥିଲା, ବିଶେଷ କରିକି ଯେଉଁ ସୈନିକମାନଙ୍କୁ ପ୍ରହରୀର କାର୍ଯ୍ୟ ଦିଆଯାଉଥିଲା, ଆଉ ପ୍ରହରୀର କାର୍ଯ୍ୟ କରିବା ସମୟରେ ଯଦି କେହି ଢୁଳେଇଲା କିମ୍ବା କେହି ଶୋଇପଡ଼ିଲା, ତାହେଲେ ତାର ଗୋଟିଏ ଦଣ୍ଡ ତାକୁ ଦିଆଯାଉଥିଲା ଯେ ସେ ତାର ସମସ୍କନ୍ଦ ସୈନ୍ୟମାନଙ୍କର ମେଳରେ ତାକୁ ଉଲଙ୍ଗ କରାଯାଉଥିଲା, ତା ଦେହରୁ ତାର ପୋଷାକ ବାହାର କରି ଦିଆଯାଉଥିଲା।
ଏବଂ ତାକୁ ସମସ୍ତଙ୍କର ସାମ୍ନାରେ ଉଲଙ୍ଗ କରିକି ତାକୁ ବୁଲା ଯାଉଥିଲା। ସେଟା ଥିଲା ତାର ଗୋଟିଏ ଦଣ୍ଡ। ଅନ୍ୟାନ୍ୟ ଦଣ୍ଡ ମଧ୍ୟ ଦିଆଯାଉଥିଲା, କିନ୍ତୁ ଏଇଟା ଥିଲା ଗୋଟିଏ ପ୍ରକାର ଦଣ୍ଡ। ତେବେ ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁମାନେ ନିଜର ବସ୍ତ୍ର ରକ୍ଷା କରିବେ, ସେମାନେ ଉଲଙ୍ଗ ହୋଇ ବୁଲିବେ ନାହିଁ, ସେମାନେ ସେଇ ଦଣ୍ଡରୁ ରକ୍ଷା ପାଇବେ। ଯେତେବେଳେ ଭୟଙ୍କର ଘଟଣା ସବୁ ଘଟୁଛି, ଘନରାତ୍ରିର ସମୟ ଆସିଛି, ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନଙ୍କ ପାଇଁ ଏକ ସକାଳ ଅପେକ୍ଷା କରୁଛି, ଏକ ପ୍ରାତଃକାଳ ଅପେକ୍ଷା କରୁଛି, ଏକ ଆଲୋକ ଅପେକ୍ଷା କରୁଛି, ଏକ ଉତ୍ତମ ବିଷୟ ଅପେକ୍ଷା କରୁଛି। ଆଉ ସେଇଥିପାଇଁ ଆମମାନେ ନିଜ ନିଜକୁ ପ୍ରସ୍ତୁତ ରଖିବା ଦରକାର। ଯେତେବେଳେ କି ବଡ଼ ବଡ଼ ଉଚ୍ଚ ସହର ସବୁ, ନଗର ସବୁ, ନଗରବାସୀମାନେ ସେମାନଙ୍କର ଆଶା ସବୁ, ସେମାନଙ୍କର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେବାରେ ଲାଗିବ, ସେହି ସମୟରେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ସକାଶେ ଅପେକ୍ଷାରେ ରହିଥିବେ ଓ ସେମାନଙ୍କୁ ଧନ୍ୟ ବୋଲି କୁହାଯାଉଛି, କାରଣ ସେମାନେ କୌଣସି ମତେ କ୍ଷତିରେ ପଡ଼ିବେ ନାହିଁ। ସେମାନେ ହୁଏତ ନିଜର ପାର୍ଥିବ ଜୀବନ ହରେଇ ପାରନ୍ତି, ମାତ୍ର ସେମାନେ ବିଲକୁଲ କ୍ଷତିରେ ପଡ଼ିବେ ନାହିଁ, କାରଣ ଅନନ୍ତ କାଳର ନିମନ୍ତେ ସେମାନେ ସୁରକ୍ଷିତ ରହିବେ। ସେମାନେ ଗୌରବର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବେ। ସେମାନେ ଅକ୍ଷୟ ଅଜର ଶରୀର ଧାରଣ କରିକି ପ୍ରଭୁଙ୍କ ସହିତ ସର୍ବଦା ବାସ କରିବେ। ଧନ୍ୟ ବୋଲି ସେମାନଙ୍କୁ କୁହାଗଲା। ଭାଇ ଭଉଣୀମାନେ, ଆଜି ଆମମାନଙ୍କ ବିଷୟରେ ଧନ୍ୟ ବୋଲି କୁହାଯିବ କି? ୟା ପୂର୍ବରୁ 14 ଅଧ୍ୟାୟରେ କୁହାଗଲା, ଏଣିକି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ, କାରଣ ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପାଇବେ, ଆଉ ସେମାନଙ୍କର କର୍ମ ସେମାନଙ୍କର ପଶ୍ଚାତବର୍ତ୍ତୀ ହେବ, ସେମାନଙ୍କ ସଙ୍ଗରେ ଯିବ। ଭାଇ ଭଉଣୀମାନେ, ଏଇ ପୃଥିବୀରୁ ଗଲାବେଳେ ଆପଣ କିମ୍ବା ମୁଁ କିଛି ନେଇକି ଯାଇପାରିବା ନାହିଁ, କିନ୍ତୁ ଗୋଟିଏ ବିଷୟ ଆମମାନଙ୍କ ସାଙ୍ଗରେ ଯାଏ, ଆମମାନଙ୍କର ପଛେ ପଛେ ଆସେ ଏ ଜଗତ ଛାଡ଼ିକି ଗଲାବେଳେ, ତାହା ହେଉଛି ଆମମାନଙ୍କର କର୍ମ। ସବୁ ପ୍ରକାର କର୍ମ, ଭଲ ବି ମନ୍ଦ ବି। କ'ଣ ପାଇଁ? କେବଳ ଭଲ କାମ ଆମମାନଙ୍କର ପଛରେ ଯିବ ତାହା ନୁହେଁ, ମନ୍ଦ କର୍ମ ବି। କାହିଁକି? କାରଣ ବିଚାର ଦିନରେ ଆମମାନଙ୍କର କୃତକର୍ମ ସବୁ ଆମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ କିମ୍ବା ଆମମାନଙ୍କର ସପକ୍ଷରେ ସାକ୍ଷ୍ୟ ଦେବ। ପ୍ରତ୍ୟେକଟି କର୍ମ ଉଚ୍ଚାରଣ କରି କହିବ ଯେ ମୁଁ ଏଇ ଲୋକଠାରୁ ଆସିଛି ବା ଏଇ ଲୋକ ଦ୍ୱାରା ମୁଁ ହେଇଛି। ପ୍ରତ୍ୟେକଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବାର ଦିନ ପ୍ରଭୁ ନିରୂପଣ କରିଅଛନ୍ତି, ଆଉ ତାହା ସେ ଦେବା ନିମନ୍ତେ ଆସୁଅଛନ୍ତି। ଆଦମଙ୍କ ଠାରୁ ଆରମ୍ଭ କରିକି, ପ୍ରଥମ ମନୁଷ୍ୟ ଠାରୁ ଆରମ୍ଭ କରିକି ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତାହାଙ୍କର ସିଂହାସନ ସମ୍ମୁଖରେ ନିଜ ନିଜ କୃତ କର୍ମର ହିସାବ ଦେବାକୁ ହେବ। ଆମମାନେ ଶରୀରରେ ଥାଇକି ଯାହା ସବୁ କରିଅଛୁ, କରୁଅଛୁ, ଏସବୁର ଦିନେ ବିଚାରର ସମ୍ମୁଖୀନ ହେବା ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମମାନେ ସତର୍କ ହେବା, ଜାଗ୍ରତ ହେବା, କ'ଣ କରିଅଛୁ ସେସବୁ ପାଇଁ କ୍ଷମା ମାଗିବା, ସଜାଡ଼ି ଦେବା, ପରିଷ୍କାର କରିବା ଏବଂ ଆଗକୁ ସେସବୁ ଆଉ ଥରେ ଯେପରି ନ କରୁ ସେ ବିଷୟରେ ସଚେତନ ରହିବା। ଭାଇ ଭଉଣୀମାନେ, ଆମମାନଙ୍କର ସମୟ ସରି ଆସୁଛି, ମୁଁ ଆଉ ଆଗକୁ ବଢ଼ିବି ନାହିଁ। ଆମମାନେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଅଧ୍ୟାୟ ଅର୍ଥାତ୍ 17 ଅଧ୍ୟାୟକୁ ଆମମାନେ ଯିବା। କିନ୍ତୁ ଏଇଠି ଆମମାନେ 16 ଅଧ୍ୟାୟରେ ଏତିକି ଦେଖିଲୁ ଯେ ଈଶ୍ୱରଙ୍କର କ୍ରୋଧ ବା ଶେଷ କ୍ରୋଧ ଯାହା ସେ ପୃଥିବୀରେ ଢାଳୁଅଛନ୍ତି, ଆଉ ସେଥି ନିମନ୍ତେ 7 ଜଣ ଦୂତଙ୍କୁ ନିଯୁକ୍ତ କରିଅଛନ୍ତି, ଆଉ ଯେଉଁମାନଙ୍କ ହସ୍ତରେ ସୁବର୍ଣ୍ଣ ପାତ୍ର ଦିଆଗଲା, ଆଉ ସେମାନେ ଜଣକ ପରେ ଜଣେ ନିଜ ନିଜର ପାତ୍ରକୁ ଢାଳିଲେ ଏବଂ ଈଶ୍ୱରଙ୍କର କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରୁଥିବାର କଥା ଆମମାନେ ଏହି 16 ଅଧ୍ୟାୟରେ ଦେଖୁଅଛୁ। ଆସନ୍ତା ଥର ଆମମାନେ 17 ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଆରମ୍ଭ କରିବା। ଆପଣମାନେ ଦୟା କରିକି ପାଠ କରି ଆସିଥିବେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆଜିର ଅଧ୍ୟୟନରେ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ, ଅନୁଗ୍ରହ କଲ। ଆମମାନଙ୍କର ଚେତନାର ନିମନ୍ତେ ତୁମେ ଏଇ ସମସ୍ତ ବାକ୍ୟ ଲିଖିତ ଆକାରରେ ଦେଇଅଛ, ଯାହା ଆମମାନେ ପାଠ କରୁଅଛୁ ଏବଂ ଧ୍ୟାନ କରୁଅଛୁ। ହେ ପ୍ରେମମୟ ପ୍ରଭୁ, ତମ ବାକ୍ୟରେ ଯେଉଁ ସବୁ ସତର୍କବାଣୀ ଦିଆଯାଇଛି, ସଚେତନ କରାଯାଇଛି ଆମମାନଙ୍କୁ, ହେ ପ୍ରେମମୟ ପ୍ରଭୁ, ସେ ଅନୁସାରେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ, ସଜାଡ଼ି ଦେବା ପାଇଁ, ପରିଷ୍କୃତ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଯେତେ ଭାଇ ଭଉଣୀମାନେ ବାଇବଲ ଅଧ୍ୟୟନରେ ଯୋଗ ଦେଇଛନ୍ତି ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବେ, ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ସେମାନଙ୍କର କର୍ମକ୍ଷେତ୍ରରେ, ପାଠପଢ଼ାରେ ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ତୁମର ପବିତ୍ର ଇଚ୍ଛା ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କର। ବିଶେଷ କରି ଏଇ ମହାମାରୀର ଭୟଙ୍କର ଦିନ ଗୁଡ଼ିକରେ ଅନେକ ଅନେକ ଘଟଣା ସବୁ ଘଟୁଥିବା ସମୟରେ ପ୍ରଭୁ, ତୁମର ଆଶ୍ରିତ ଲୋକମାନଙ୍କୁ ତୁମେ ରକ୍ଷା କର। ସବୁ ଭାର ତୁମକୁ ଦଉଅଛୁ। ପାପ ଦୋଷ କ୍ଷମା କର। ଯାହାର କିଛି ରୋଗ ବ୍ୟାଧି ଅଛି, ସେଥିରୁ ମୁକ୍ତ କର, ସୁସ୍ଥତା ଦିଅ। ପ୍ରତ୍ୟେକଙ୍କର ପ୍ରାର୍ଥନାର ଉତ୍ତର ଦେଇ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଅଧ୍ୟୟନରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ।